ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଳୁ ବାଇଗଣର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଘରେ ଯଦି ବେଶୀ କିଛି ପରିବା ନାହିଁ, କେବଳ ଆଳୁ ବାଇଗଣ ହିଁ ଅଛି, ତାହେଲେ ସେଇଥିରେ ହିଁ ଆପଣ ଗୋଟେ ବହୁତ ହି ସ୍ୱାଦିଷ୍ଟ ରେସିପି ବନେଇ ପାରିବେ। ଏଇ ଗୋଟିଏ ତରକାରୀରେ ହିଁ ଆପଣଙ୍କର ଭାତ କେତେବେଳେ ଯେ ସରିଯିବ, ଆପଣ ଜାଣି ବି ପାରିବେନି। ଏଇ ତରକାରୀ ସହିତ ଆଉ କୌଣସି ବି ସାଇଡ଼୍ ଆଇଟମ୍ର ଆବଶ୍ୟକ ନାହିଁ। ଆପଣ ଏଇ ଗୋଟିଏ ତରକାରୀ ଲଗେଇ ହିଁ ଭାତ ଖାଇଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ରେସିପି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି କିଛି ବାଇଗଣକୁ ଏଇଭଳି ଭାବରେ କାଟି ନେଇଛି। ଏଇଠି କିଛି ଆଳୁକୁ ମଧ୍ୟ ମୁଁ ଏଇଭଳି ଟିକେ ମୋଟା ମୋଟା କରି ଏମିତି ଲମ୍ବା ଲମ୍ବାରୁ କାଟି ନେଇଛି। ଏଇଭଳି ଭାବରେ ଆଳୁ ବାଇଗଣକୁ କାଟି ସାରିବା ପରେ ଏପଟେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା ଅଳ୍ପ ତେଲ। ଏଇଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତ ତେଲ ଗରମ ହେଇଯିବା ପରେ ଆମେ କାଟି ରଖିଥିବା ଆଳୁ ବାଇଗଣକୁ ପକାଇଦେବା। ସେଥିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ଏଇଟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ କଭର୍ କରି କରି ଭାଜିବା। ଯେପର୍ଯ୍ୟନ୍ତ ବାଇଗଣରେ ଭଲ କଲର୍ ନ ଆସିଛି, ବାଇଗଣ ଭଲ ଭାବରେ ସିଝି ନଯାଇଛି, ସେ ପର୍ଯ୍ୟନ୍ତ ଏଇଟାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ତ ଏଇଠି ଆମର ବାଇଗଣ ସବୁ ଦେଖନ୍ତୁ କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ବାଇଗଣ ଭିତରୁ ଭଲ ଭାବରେ ସିଝି ମଧ୍ୟ ଯାଇଛି। ତ ଏବେ ବାଇଗଣକୁ ବାହାର କରିସାରିବା ପରେ ସେଇ କଡ଼େଇରେ ଅଳ୍ପ ତେଲ ପକାଇଦେବା ଆଉ କାଟି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ଗୋଟେ ପିଞ୍ଚ ଲୁଣ ଦେଇ ଆଳୁକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ ଭାଜିବା। ଆଳୁଟା ଯେହେତୁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଏଇଟାକୁ ଲୋ ଫ୍ଲେମ୍ରେ ଆମେ ଭାଜିବା। ତା ଭିତରେ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଇଛି 2 ଚାମଚ ଧଳା ସୋରିଷ, 1 ଚାମଚ ଜିରା, ଏଇଠି ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ କିଛି ରସୁଣ ନେଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇ ଏଇଟାକୁ ଆମେ ଚିକଣ କରିକି ବାଟି ଆଣିବା। ଏଇ ମସଲାରେ ଧଳା ସୋରିଷ ଜାଗାରେ ଆପଣ ଚାହିଁଲେ କଳା ସୋରିଷ ମଧ୍ୟ ନେଇପାରିବେ, ହେଲେ ଧଳା ସୋରିଷରେ କଲେ ତରକାରୀ ଟିକେ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ତ ଏବେ ମସଲା ବାଟି ସାରିବା ପରେ ସେଇ ମସଲାରେ ମୁଁ ଦେଇଦେଇଛି ଏଠି ହାଫ୍ କପ୍ ଦହି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣ ଚାହିଁଲେ ଏଇଟାକୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏଇଟାକୁ ମୁଁ ଏମିତି ହାଲକା ଗୋଳେଇ ନେଇଛି। ତ ଏଇଠି ଆମର ମସଲା ଏକଦମ ରେଡ଼ି ହେଇଯାଇଛି। ଏଇଟାକୁ ଆମେ ଏବେ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଦେଖନ୍ତୁ, କଭର୍ ଖୋଲିକି ଆମର ଆଳୁକୁ ଦେଖିବା। ଆଳୁ ଏଇଠି ଭଲ ଭାବରେ ଆମର ଭାଜି ହେଇଯାଇଛି। ଆଳୁ ଭଲସେ ସିଝି ମଧ୍ୟ ଯାଇଛି। ଏଇଭଳି ଆଳୁ ସିଝିଯିବା ପରେ ଆମେ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ମସଲାକୁ ଦେଇସାରିବା ପରେ ଗ୍ରାଇଣ୍ଡର ଜାର୍ ଧୋଇକି ମୁଁ ଅଳ୍ପ ପାଣି ସେଥିରେ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ଏଇଟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏମିତି ଗୋଳେଇ ଚାଲିବା। ଯେପର୍ଯ୍ୟନ୍ତ ଆମର ଏଇଟା ଡ୍ରାଏ ନ ହେଇଛି, ସେ ପର୍ଯ୍ୟନ୍ତ ଏଇଟାକୁ ଆମେ ଭଲ ଭାବରେ ଟିକେ ଏମିତି ଗୋଳେଇ ଚାଲିବା। ଏଇଭଳି ଭାବରେ ମସଲା ଯେତେବେଳେ ଶୁଖା ଶୁଖା ହେଇ ଆସିବ, ଜାଣିବେ ଏଇଟା ଭଲ ଭାବରେ କଷି ହେଇଯାଇଛି। ତ ଏଇଭଳି ଭାବରେ ମସଲା ଆଳୁ ହେଇଯିବା ପରେ ଏଥିରେ ଆମେ ଦେଇଦେବା ପାଣି। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ଏଇଟାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏଇଟାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତରକାରୀ ଏଇଠି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇଟାକୁ ଭଲସେ ଆମେ ଟିକେ ଗୋଳେଇ ନେବା। ଏବେ ଆମେ ଭାଜି ରଖିଥିବା ବାଇଗଣକୁ ଏଥିରେ ଦେଇଦେବା। ତ ବାଇଗଣକୁ ଦେଇସାରିବା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ଏମିତି ଟିକେ ମୋଟା ମୋଟା କରି କାଟିଛି। ଟମାଟୋକୁ ଏଇଭଳି କାଟିକି ପଛରେ ଦେଲେ ଏଇଟା ଦେଖିବା ପାଇଁ ତରକାରୀରେ ବହୁତ ହି ବଢ଼ିଆ ଦେଖାଯାଇଥାଏ। ତ ଏବେ ଏଇଟାକୁ ଆମେ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। 2 ମିନିଟ୍ ପରେ କଭର୍ ଖୋଲିବା। ଏଇଠି ଆମର ଟମାଟୋ ଭଲ ଭାବରେ ସିଝି ଯାଇଛି। ବାଇଗଣ ଭିତରକୁ ମଧ୍ୟ ଲୁଣ ମସଲା ଭଲ ଭାବରେ ଯାଇଛି। ଏବେ ଏଇ ତରକାରୀକୁ ଆମେ ସାଇଡ଼ରେ ରଖିବା। ଏବେ ସେଇ କଡ଼େଇରେ ନେଇଯିବା ଅଳ୍ପ ତେଲ। ତେଲ ଗରମ ହେଇଯିବା ପରେ ହାଫ୍ ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା, 2 ପିଞ୍ଚ ହେଙ୍ଗୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜକୁ ହାଲକା କଲର୍ ଆସିବା ଯାଏଁ ଭାଜି ନେବା। ତ ପିଆଜ ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ରଖିଥିବା ତରକାରୀକୁ ଏଥିରେ ଦେଇଦେବା। ତରକାରୀକୁ ଦେଇସାରିବା ପରେ ଏଇଟାକୁ ସାଙ୍ଗେ ସାଙ୍ଗେ କଭର୍ କରିଦେବା। ଛୁଙ୍କର ଯେଉଁ ଫ୍ଲେଭରଟା ତରକାରୀରେ ବହୁତ ବଢ଼ିଆ ସେ ଆସିବ। ତ ଏବେ 2 ମିନିଟ୍ ପରେ ଆମେ କଭର୍ ଖୋଲିବା। ଏଇଟାକୁ ହାଲକା ଭାବରେ ଏମିତି ଟିକେ ଗୋଳେଇ ନେବା। ତ ଏଇଠି ଆମର ତରକାରୀ ବନିକି ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏଇଟାକୁ ଗରମ ଗରମ ସର୍ଭ କରିବା। ତ ଏଇଠି ଆମର ବେସର ଦିଆ ଦହି ବାଇଗଣ ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆପଣ ଥରେ ଦହି ବାଇଗଣ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।